ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କୁ ଅନ୍ତିମ ବିଦାୟ। ନିଗମବୋଧ ଘାଟରେ ରାଷ୍ଟ୍ର ମର୍ଯ୍ୟାଦାରେ ଶେଷକୃତ୍ୟ ସମ୍ପନ୍ନ। ସୋନିଆ ଗାନ୍ଧୀ, ଆଡଭାନୀ, ସୁଷମା ସ୍ୱରାଜଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶ୍ରଦ୍ଧାଞ୍ଜଳି। ଆସନ୍ତାକାଲି ଉତ୍କ୍ଷେପଣ ହେବ ବହୁ ପ୍ରତୀକ୍ଷିତ ଚନ୍ଦ୍ରୟାନ 2। ଅପରାହ୍ନ 2ଟା 43 ମିନିଟ୍ରେ ଶ୍ରୀହରିକୋଟାରୁ ଜହ୍ନ ଅଭିମୁଖେ ଯାତ୍ରା କରିବ ରକେଟ୍ ବାହୁବଲି। କିଛି ସମୟ ପରେ ଆରମ୍ଭ ହେବ କାଉଣ୍ଟଡାଉନ୍। ଆସନ୍ତାକାଲି ପଡ଼ିପାରେ କର୍ଣ୍ଣାଟକ ନାଟକର ଯବନିକା, ହୋଇପାରେ ଆସ୍ଥା ଭୋଟ। ବିଦ୍ରୋହୀଙ୍କୁ ମନାଇବା ପାଇଁ ମେଣ୍ଟର ସବୁ କୌଶଳ ଫେଲ୍। ସଙ୍କଟରେ କୁମାରସ୍ୱାମୀ ସରକାର। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଦିଦିଙ୍କ ସଜବାଜ। ଶହୀଦ ଦିବସରେ କୋଲକାତାରେ ତୃଣମୂଳ କଂଗ୍ରେସର ବିରାଟ ସମାବେଶରେ ରଣହୁଙ୍କାର। ମୋଦିଙ୍କୁ ଟାର୍ଗେଟ କଲେ ମମତା। ଟିମ୍ ଇଣ୍ଡିଆର ୱେଷ୍ଟଇଣ୍ଡିଜ୍ ଟୁର୍ ପାଇଁ ଟିମ୍ ଘୋଷଣା। ଧୋନି ଓ ବୁମରାଙ୍କୁ ଦିନିକିଆରୁ ବିଶ୍ରାମ, ସ୍ଥାନ ପାଇଲେ ରିଷଭ ପନ୍ତ। ଫିଟ୍ ହେବା ପରେ ଟିମ୍କୁ ଫେରିଲେ ଧୱନ ଓ ରିଦ୍ଧିମାନ ଶାହ। ଏବଂ ଉତ୍ତରପ୍ରଦେଶ ବିଦ୍ୟୁତ୍ ବଣ୍ଟନ କମ୍ପାନୀରେ ଅଜବ ଘଟଣା। ଗ୍ରାହକଙ୍କ ମାସିକ ବିଲ୍ ଆସିଛି 128 କୋଟି ଟଙ୍କା। ପଇଠ ନ କରିବାରୁ ବିଜୁଳି ସଂଯୋଗ ବିଚ୍ଛିନ୍ନ।